ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ କମ୍ ହୋଇଛି କିମ୍ବା ଫୋନ୍ର ସ୍ପିଡ୍ ସ୍ଲୋ ହୋଇଯାଉଛି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଇପାରେ। ଅନେକ ଥର ଆପଣଙ୍କ ଫୋନ୍ରେ ଅନେକ ଆପ୍ ନିଜେ ନିଜେ ଖୋଲିବା ଆରମ୍ଭ କରେ କିମ୍ବା ଫୋନ୍ ହ୍ୟାଙ୍ଗ ହେବା ଆରମ୍ଭ କରେ। ଯଦି ଏହି ସମସ୍ୟାଗୁଡ଼ିକ ଆପଣଙ୍କ ଫୋନ୍ରେ ଦେଖାଯାଉଛି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଇପାରେ। ତେବେ ଆସନ୍ତୁ ଜାଣିବା ହ୍ୟାକ୍ ହୋଇଥିବା ଫୋନ୍ କିପରି ଠିକ୍ କରାଯିବ। ଯଦି ଆପଣଙ୍କର ଫୋନ୍ ହ୍ୟାକ୍ ହୋଇଛି, ତେବେ ପ୍ରଥମେ ଆପଣଙ୍କ ଫୋନ୍ର ସେଟିଂକୁ ଯାଆନ୍ତୁ ଏବଂ ଆପ୍ସରେ କ୍ଲିକ୍ କରନ୍ତୁ। ଏହାପରେ ଆପ୍ସ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସମସ୍ତ ଆପ୍ସର ଏକ ତାଲିକା ପାଇବେ। ଯଦି ଆପଣ ଏପରି କିଛି ଆପ୍ ଦେଖନ୍ତି ଯାହା ପୂର୍ବରୁ କେବେ ଦେଖିନାହାନ୍ତି ଏବଂ ତାହା ଆପଣଙ୍କ ଫୋନ୍ ସିଷ୍ଟମର ଅଂଶ ନୁହେଁ, ତେବେ ଏହାର ଅର୍ଥ ହେଉଛି ଏହା ଏକ ସ୍ପାଏ ଆପ୍ସ। ସେଥିପାଇଁ ଏହାକୁ ଅନଇନଷ୍ଟଲ୍ କରନ୍ତୁ। ଏହା ବ୍ୟତୀତ ଆପଣ ନିଜ ଫୋନ୍ର ସେଟିଂକୁ ଯାଆନ୍ତୁ ଏବଂ ଗୁଗଲରେ କ୍ଲିକ୍ କରନ୍ତୁ। ଏହାପରେ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଗୁଗଲ ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସମସ୍ତ ସ୍ପାଏ ଆପ୍ସର ତାଲିକା ପାଇବେ। ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଅନଇନଷ୍ଟଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ନୋ ପ୍ରୋବ୍ଲେମ୍ସ ଫାଉଣ୍ଡ ଲେଖା ମିଳେ, ତେବେ ଏହାର ଅର୍ଥ ହେଉଛି ସମସ୍ତ ଆପ୍ ସୁରକ୍ଷିତ ଅଛି। Bureau report, NNS Odia.